ଗ୍ରୀଷ୍ମ ପ୍ରବାହରେ ସମ୍ବଲପୁରରେ ଛୁଟି ଘୋଷଣା। ଜିଲ୍ଲାରେ ସୋମବାରଠୁ 3 ଦିନ ସମସ୍ତ ସରକାରୀ ଘରୋଇ ସ୍କୁଲ-କଲେଜ ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ 20 ତାରିଖ, 21 ଏବଂ 22 ଯାଏ ଛୁଟି ଘୋଷଣା କଲେ ସମ୍ବଲପୁର ଜିଲ୍ଲାପାଳ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହ ନେଇ ସମ୍ବଲପୁରରେ ବି ଛୁଟି ଘୋଷଣା ହେଲା। ଜିଲ୍ଲାରେ ସୋମବାରଠୁ 3 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ ଘରୋଇ ସ୍କୁଲ ଏବଂ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। 20, 21, 22 ଏ 3 ଦିନ ଧରି ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଘରୋଇ ସ୍କୁଲ ଏବଂ କଲେଜ ମଧ୍ୟ ଛୁଟି ରହିବ ଏହି 3 ଦିନ। ଏ ବାବଦରେ ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହରେ ସମ୍ବଲପୁରରେ ଛୁଟି ଘୋଷଣା। ଜିଲ୍ଲାରେ ସୋମବାରଠୁ 3 ଦିନ ସମସ୍ତ ସରକାରୀ ଘରୋଇ ସ୍କୁଲ-କଲେଜ ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ 20 ତାରିଖ, 21 ଏବଂ 22 ଯାଏ ଛୁଟି ଘୋଷଣା କଲେ ସମ୍ବଲପୁର ଜିଲ୍ଲାପାଳ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହ ନେଇ ସମ୍ବଲପୁରରେ ବି ଛୁଟି ଘୋଷଣା ହେଲା। ଜିଲ୍ଲାରେ ସୋମବାରଠୁ 3 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ ଘରୋଇ ସ୍କୁଲ ଏବଂ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। 20, 21, 22 ଏ 3 ଦିନ ଧରି ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଘରୋଇ ସ୍କୁଲ ଏବଂ କଲେଜ ମଧ୍ୟ ଛୁଟି ରହିବ ଏହି 3 ଦିନ। ଏ ବାବଦରେ ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହରେ ସମ୍ବଲପୁରରେ ଛୁଟି ଘୋଷଣା। ଜିଲ୍ଲାରେ ସୋମବାରଠୁ 3 ଦିନ ସମସ୍ତ ସରକାରୀ ଘରୋଇ ସ୍କୁଲ-କଲେଜ ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ 20 ତାରିଖ, 21 ଏବଂ 22 ଯାଏ ଛୁଟି ଘୋଷଣା କଲେ ସମ୍ବଲପୁର ଜିଲ୍ଲାପାଳ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହ ନେଇ ସମ୍ବଲପୁରରେ ବି ଛୁଟି ଘୋଷଣା ହେଲା। ଜିଲ୍ଲାରେ ସୋମବାରଠୁ 3 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ ଘରୋଇ ସ୍କୁଲ ଏବଂ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। 20, 21, 22 ଏ 3 ଦିନ ଧରି ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଘରୋଇ ସ୍କୁଲ ଏବଂ କଲେଜ ମଧ୍ୟ ଛୁଟି ରହିବ ଏହି 3 ଦିନ। ଏ ବାବଦରେ ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହରେ ସମ୍ବଲପୁରରେ ଛୁଟି ଘୋଷଣା। ଜିଲ୍ଲାରେ ସୋମବାରଠୁ 3 ଦିନ ସମସ୍ତ ସରକାରୀ ଘରୋଇ ସ୍କୁଲ-କଲେଜ ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ 20 ତାରିଖ, 21 ଏବଂ 22 ଯାଏ ଛୁଟି ଘୋଷଣା କଲେ ସମ୍ବଲପୁର ଜିଲ୍ଲାପାଳ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହ ନେଇ ସମ୍ବଲପୁରରେ ବି ଛୁଟି ଘୋଷଣା ହେଲା। ଜିଲ୍ଲାରେ ସୋମବାରଠୁ 3 ଦିନ ପର୍ଯ୍ୟନ୍ତ ସମସ୍ତ ସରକାରୀ ଘରୋଇ ସ୍କୁଲ ଏବଂ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। 20, 21, 22 ଏ 3 ଦିନ ଧରି ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଘରୋଇ ସ୍କୁଲ ଏବଂ କଲେଜ ମଧ୍ୟ ଛୁଟି ରହିବ ଏହି 3 ଦିନ। ଏ ବାବଦରେ ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ।